ସାଙ୍ଗମାନେ, ଏଇ ଦେଖନ୍ତୁ, ଢାବା ଷ୍ଟାଇଲ ଚିକେନ କଷା ଆମର ରେଡ଼ି ହେଇଗଲାଣି। ଏମିତି ବନେଇବା ପାଇଁ ଚାଲନ୍ତୁ, ଆମେ କ'ଣ କ'ଣ ମସଲା ୟୁଜ୍ କରୁଛେ ଆପଣମାନଙ୍କୁ ସେୟାର କରିବା। ଦେଖନ୍ତୁ, କେତେ ସୁନ୍ଦର ଚିକେନ କଷା ହେଇଛି। ଆମେ ପରଟା ଦେଇକି ଖାଇବୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେମାନେ ଏତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ରେଡ଼ି କରିନୁ। ଏବେ ମାର୍କେଟ ଯିବୁ, ଚିକେନ ଆଣିବୁ ଆଉ ତାକୁ ରାନ୍ଧିବୁ, ଆପଣମାନଙ୍କ ପାଇଁ ବ୍ଲଗ୍ ରେଡ଼ି କରିବୁ। କିଛି ସାଙ୍ଗ ଆସିଛନ୍ତି, ଦୁଇ ତିନି ଜଣ ସାଙ୍ଗ ଆସିଛନ୍ତି। କେଜିଏ ଚିକେନ ଆଣିବୁ, ତାକୁ ବନେଇବୁ, ରେଡ଼ି କରିବୁ। ଆଜି ପରଟା ଆଉ ଚିକେନ ଖାଇବୁ। ଆଉ ଆପଣମାନେ ଆମ ସାଙ୍ଗରେ ରହିଥାନ୍ତୁ। ଆଉ ଆପଣମାନେ ଆମ ବ୍ଲଗ୍ ଚ୍ୟାନେଲକୁ ପ୍ଲିଜ୍ ଟିକିଏ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ବ୍ଲଗ୍କୁ କିଛି ଟାଇମ୍ ୱାଚ୍ କରନ୍ତୁ ପ୍ଲିଜ୍। ଆମ ନୂଆ ଚ୍ୟାନେଲ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ। ମୋର ଗୋଟାଏ ଝିଅ, ଗୋଟାଏ ପୁଅ। ପ୍ଲିଜ୍ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆପଣମାନେ ଟିକିଏ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ଯିବା ମାର୍କେଟ, ମାର୍କେଟରୁ ଚିକେନ ଆଣିବା। ସାଙ୍ଗମାନେ, ଚାଲନ୍ତୁ ମାର୍କେଟ ଯିବା। ପଇସା ନେଇସାରିଲୁଣି, ଏବେ ସାଇକେଲରେ ଯିବୁ। ଦେଖନ୍ତୁ, ସାଇକେଲ ଏଠି ଅଛି। ସାଇକେଲ ନେଇକି ମାର୍କେଟ ଯିବୁ, ମାର୍କେଟରୁ ଚିକେନ ଆଣିବୁ, ତାପରେ ଆସିବୁ। ମାଉସୀ ଆସିନାହାନ୍ତି, ମାଉସୀ ଆସିଲେ ବନେଇବେ। ଚାଲନ୍ତୁ। भाई, 1 केजी चिकन दे दो। ये देखिए, 1 केजी चिकन ले रहे हैं।
लेग पीस बड़ा रखम यार।
ଛୋଟ ଛୋଟ ଛୋଟ, ବେଶୀ ବଡ଼ ନା ବେଶୀ ଛୋଟ ନା। ସାଙ୍ଗମାନେ, ଆମେ ଚିକେନ ନେଇକି ଆସିଗଲୁ। ମାଉସୀ ଆସିଗଲେଣି। ମାଉସୀ, ଫଟାଫଟ ଅଦା ରସୁଣ ବାଟ, ପିଆଜ କାଟ,
ପିଆଜ।
ଚିକେନ ବନେଇବୁ ଏବେ।
ପିଆଜଟା ପିଆଜ ସକଳ।
ଦେଖନ୍ତୁ, ଆଜି ପରଟା ତିଆରି ହେବ। ମାଉସୀ କେତେ ସୁନ୍ଦର ଅଟା ବନାଉଛନ୍ତି। ଗୋଲ ଗୋଲ ଆଜି ପରଟା ହେବ ଆଉ ଚିକେନ ହେବ। ଚାଲନ୍ତୁ ବନେଇବା। ସାଙ୍ଗମାନେ, ଆଜି ବନେଇବୁ ଢାବା ଷ୍ଟାଇଲ ଚିକେନ। 1 କେଜି ଚିକେନ ନେଇକି ଆସିଛୁ। ପିଆଜ କାଟି ସାରିଲୁଣି, ଦେଖନ୍ତୁ, ଟମାଟୋ କାଟା ସରିଲାଣି। ଅଦା ରସୁଣ ମାଉସୀ ଏବେ ବାଟିବେ। ତେଲ 100 ଗ୍ରାମ ଦେଇଛୁ। ତେଲ ଗରମ ହେଇଗଲାଣି, ଏବେ ଚିନି ଦେଇଦେବୁ। କଲର୍ ପାଇଁ ଚିନି ୟୁଜ୍ କରୁଛୁ ଆମେ। ଚିନିଟା ଫୁଟିଯାଉ, ତାପରେ ପିଆଜ ଦେବୁ। ସାଙ୍ଗମାନେ, ଦେଖନ୍ତୁ, ପିଆଜରେ ଫୁଟ ଛାଡ଼ିଲାଣି। ଏବେ ପିଆଜ ଦେଇଦେବୁ। ପିଆଜ ଭଲକି ଲାଲ କରିକି ଭାଜିବୁ। ସାଙ୍ଗମାନେ, ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଆଉ ଲଙ୍କା ଆମେ ପେଷ୍ଟ କରିନେଇଛୁ, ଏଇଟା ଦେଇଦେବୁ। କିଛି ସମୟ ଭାଜିବୁ, ତାପରେ ଟମାଟୋ ପେଷ୍ଟ ଦେବୁ। ସାଙ୍ଗମାନେ, ଦେଖନ୍ତୁ, ଅଦା ରସୁଣ ପିଆଜ ହେଇଗଲାଣି। ଏବେ ଟମାଟୋ ପେଷ୍ଟଟା କରିକି ରଖିଥିଲୁ, ଦେଇଦେବୁ। ଆମେ 100 ଗ୍ରାମ ପିଆଜ, 50 ଗ୍ରାମ ଅଦା ରସୁଣ, 2ଟା ଟମାଟୋ ୟୁଜ୍ କରୁଛୁ। କିଲେ ଚିକେନ, ଢାବା ଷ୍ଟାଇଲ ଚିକେନରେ ଆମେ ଏତିକି ଜିନିଷ ୟୁଜ୍ କରୁ। ସାଙ୍ଗମାନେ, ଦେଖନ୍ତୁ, ମସଲା ହେଇଗଲାଣି। ଏବେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା। ଗୋଟେ ଚାମଚ ଦେଲି ଆଉ ଅଧେ। ଟିକେ ମିକ୍ସ କରିଦେବା ହଳଦୀଟାକୁ। ତାପରେ ଆମେ ଲଙ୍କା ପାଉଡ଼ର ଦେଇଦେବା। ଆମେ ଟିକେ ଲଙ୍କା ବେଶୀ ଖାଉ, ସେଥିପାଇଁ ବେଶୀ ଦେଉଛୁ। ଆପଣମାନେ କମ୍ ବେଶୀ ୟୁଜ୍ କରିପାରିବେ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି। ହଳଦୀ ଲଙ୍କା ଦେଇକି ଭଲ ଟିକେ ଭାଜିଦେବେ। ତାପରେ ମସଲା ଗୋଟା ପାଣି ଦେଇଦେବେ। ପାଣି ଦେଲା ପରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବେ। ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଚିକେନ ଦେଇଦେବୁ। ଚିକେନ ଦେଇକି ଭଲକି 2 ମିନିଟ୍ କଷିବୁ, ତାପରେ ପାଣି ଏଡ଼୍ କରିବୁ। ସାଙ୍ଗମାନେ, କଷିବା ସମୟ ଲୁଣ ଯେତିକି ଲାଗିବ ଦେଇଦେବା। ଗୋଟେ କେଜିରେ 2 ଚାମଚ ଆମେ ଲୁଣ ଏଡ଼୍ କରୁଛୁ। ପରଟା ସାଙ୍ଗରେ ଖାଇବୁ, ଟିକେ ଲୁଣ କମ୍ ୟୁଜ୍ କରିବୁ। ଆମେ ଆଳୁ ୟୁଜ୍ କରିନୁ, ଆପଣମାନେ କଲେ କରିପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଦେଖନ୍ତୁ, ମୋଟାମୋଟି ଢାବା ଷ୍ଟାଇଲ ଚିକେନ କଷା ହେଇଗଲାଣି। ଆଉ ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଚିକେନରୁ ତେଲ ଛାଡ଼ିଗଲାଣି। ଆଉ ଅଳ୍ପ ସମୟ କଷିବୁ, ତାପରେ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଢାବା ଷ୍ଟାଇଲ ଚିକେନ କଷା ରେଡ଼ି। ଆମେ ଏବେ ମାଉସୀ ପରଟା ବନେଇବେ, ତାପରେ ଖାଇବୁ। ମାଉସୀ କେତେ ସୁନ୍ଦର ଗୋଲ ଗୋଲ ପରଟା ବନାଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏଇ ଦେଖନ୍ତୁ, ମାଉସୀ ସାଦା ତେଲରେ ପରଟା ବନାଉଛନ୍ତି। କେତେ ସୁନ୍ଦର ପରଟା ବନାଉଛନ୍ତି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ପରଟା ହେଇଗଲାଣି। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ ଚିକେନ କଷା ରେଡ଼ି ହେଇଗଲା ଢାବା ଷ୍ଟାଇଲ। ବେଶୀ କିଛି ମସଲା ଦେଇନୁ, ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଖାଇବା। ମାଉସୀ ପରଟା ବନେଇ ସାରିଲେଣି। ସାଙ୍ଗମାନେ, ଢାବା ଷ୍ଟାଇଲ ଚିକେନ ଆଉ ପରଟା ରେଡ଼ି। ଏବେ ଆମେ ଖାଇବୁ। ଆପଣମାନେ ଦେଖନ୍ତୁ, 6 ପିସ୍ ପରଟା ନେଇଛି ଆଉ ଚିକେନ 250 ଗ୍ରାମ ନେଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମସ୍ତ ହେଇଛି। ଆପଣମାନେ ଯେମିତି ଢାବାରେ ଖାଆନ୍ତି, ଯେମିତି ଆପଣ ଢାବାରେ ଖାଆନ୍ତି, ସେମ୍ ଟୁ ସେମ୍ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ମୋ ଭଳିଆ ରେସିପି ଥରେ ଟ୍ରାଏ କରିକି ଖାଆନ୍ତୁ, ଜିଭରେ ପାଣି ଏମିତି ଆସିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯେମିତି ଢାବାରେ ଆପଣମାନେ ଖାଆନ୍ତି ସେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ଲେଗ୍ ପିସ୍ ଦେଖନ୍ତୁ, ଟିକେ ବି ଭାଙ୍ଗୁନି। ଦେଖନ୍ତୁ, ହାତ ଲଗାଇଲେ ଛିଡ଼ିକି ପଳେଇ ଆସୁଛି। ଆପଣମାନେ ଦେଖନ୍ତୁ କେମିତି ସିଝିଛି। ଚିକେନ ପିସ୍ ଗୁଡ଼ା ବି ଦେଖନ୍ତୁ, ବହୁତ ମସ୍ତ ଟେଷ୍ଟ ହେଇଛି। ଆପଣମାନେ ଥରୁଟିଏ ମୋ ଭଳିଆ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ହେଲା। ମାଉସୀଙ୍କ ହାତ ରନ୍ଧା ପରଟା ଆଉ ଢାବା ଷ୍ଟାଇଲ ଚିକେନ କଷା ବହୁତ ମସ୍ତ ହେଇଛି। ମୁଁ କ'ଣ କହିବି, ଆପଣମାନେ ବି ମିସ୍ କରୁଛନ୍ତି। ଆପଣମାନେ ବି ଆସନ୍ତୁ କଲିକତା। ଆସିଲେ ମୁଁ ମୋବାଇଲ ନମ୍ବର ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆପଣମାନେ ଫୋନ୍ କରିକି ଆସିକି ବି ମୋ ପାଖରେ ରହିକି ଖାଇପାରିବେ। ଏମିତିକା ଟେଷ୍ଟି ଖାବାର ମୁଁ ଆପଣମାନଙ୍କୁ ଫ୍ରିରେ ଖାଇବାକୁ ଦେବି। ଡିସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ ନମ୍ବର ମିଳିଯିବ। ଆପଣମାନେ କଲିକତା ଆସିଲେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆମେ ଏଥିରେ ଆଳୁ ୟୁଜ୍ କରିନେ, ଶୁଧୁ ଚିକେନ ୟୁଜ୍ କରିଛେ। ସାଙ୍ଗମାନେ, କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଥରୁଟିଏ ମୋ ଭଳିଆ ରାନ୍ଧିକି ଖାଆନ୍ତୁ। ଯିଏ ବି ଖାଇବ ଆପଣଙ୍କ ନାମ ବାରମ୍ବାର କରିବ। ଖାଉ ଖାଉ କେତେବେଳେ ପରଟା ସରିଯିବ ଜାଣି ହେବନି। ବହୁତ ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ, ଆପଣମାନେ ଥରୁଟିଏ ଟ୍ରାଏ କରନ୍ତୁ। ଆମ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯେଉଁ ଛଅ ପିସ୍ ପରଟା ଆଣିଥିଲି, 2 ପିସ୍ ଖାଇସାରିଲିଣି ଆଉ 4 ପିସ୍ ରହିଛି।
ସାଙ୍ଗମାନେ, ଶୁଧୁ ମସଲା ଦେଇକି ପରଟା ସରିଗଲାଣି, ଚିକେନ ଏବେ ପଡ଼ିଛି। ମସଲାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚିକେନ ଗୁଡ଼ା ଦେଖନ୍ତୁ କେମିତି ହାତରେ ଛିଡ଼ି ଯାଉଛି। ସାଙ୍ଗମାନେ, ପରଟା ସରିଲା। ସାଙ୍ଗମାନେ, ପରଟା ସରିଲା। ଏବେ ଚିକେନ ଅଛି, ଚିକେନଟା ଖାଇଦେବୁ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। Thank you so much for watching. Love you all, friend. ଫେର ଆସିବୁ ନୂଆ ବ୍ଲଗ୍ରେ ନୂଆ ରେସିପି ନେଇ। ଆପଣମାନେ ଆମ ଚ୍ୟାନେଲକୁ please, please, please like and subscribe କରିବେ, ସେୟାର କରିବେ। ଚାଲନ୍ତୁ, ବାଏ, ଫେର ଆସିବୁ ନୂଆ ବ୍ଲଗ୍ରେ।